ବାଇଗଣ ଭଜାର ଆଜି ଗୋଟେ ନୂଆ ରେସିପି କରୁଛି। ସେଥିପାଇଁ ଆମକୁ ଦରକାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାର ହେଲା ରସୁଣ ଆଉ ଜିରା, ସୋରିଷ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାକୁ ସବୁ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ହଁ, ଏବେ ମସଲାଟା ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ବାଇଗଣଟା ନେଇଛି, ତାକୁ 3 ପିସ୍ କରି କାଟି ଦେଇଛି। ତାକୁ ତାପରେ ମଝିରେ ମଝିରେ ଟିକେ ମସଲା ପଶିବା ପାଇଁ କ୍ରସ୍ କ୍ରସ୍ କରି କାଟି ଦେଉଛି। ଆଗରୁ ପେଷ୍ଟ କରି ରଖିଥିବା ମସଲାଟାକୁ ଢାଳି ଦେଉଛି। ଏବେ ସେଥିରେ ସୋରିଷ ତେଲ ଟିକେ ଦେଇଦେଉଛି। ଏବେ ତାକୁ ମୁଁ ଗୋଳେଇ ଦେଉଛି। ଏଥର ମୁଁ ସେଥିରେ ବାଇଗଣ ପକାଉଛି। ଏଥିରେ ତ ସବୁ ମସଲା, ଲୁଣ, ହଳଦୀ ସବୁ ପଡ଼ିଯାଇଛି। ଏ ଭିତରେ ଟିକେ ଚେଷ୍ଟା କରିବେ ଭର୍ତ୍ତି ଭର୍ତ୍ତି କରିକି କରୁଥିବେ, କଞ୍ଜୁସି ବି କରିବେନି। ଏବଂ ତେଲ ଏଠି ଗରମ କରିକି ପ୍ୟାନରେ ରଖିଦେଇଛି। ଏବେ ମସଲା ବାଇଗଣକୁ ପକାଇ ଦେଉଛି। ଏବେ ଗୋଟେ ପଟ ହେଇଯାଇଥିବେ, ଦେଖିବା। ହଁ, ହେଇଯାଇଛି। ଏବେ ଓଲଟେଇ ଦେବା। ଆଉ ତଳେ ଯେତେ ମସଲା ଅଛି ସବୁ ତାପରେ ଲଗେଇଦେବା, ନହେଲେ ଅଯଥା ୱେଷ୍ଟ ହେଇଯିବ। ଏବେ ତ ଭଜା ହେଇଗଲା। ଏବେ ଟିକେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିଦେବା।